କିଏ କ'ଣ କରିଛି ତା ବାବଦରେ ଆମର କିଛି ନାହିଁ। ଆମେ ଆଜି ଯେଉଁ ସମାବେଶ କରିଛୁ, ତା ନାଁ ଦେଇଛୁ ପୁଣି ଥରେ ନବୀନ। ଏକ ନିଆରା ସ୍ଲୋଗାନ ଦିଆହେଇଛି। କାହିଁକି ନା ଏଇ ସମାବେଶ ମାଧ୍ୟମରେ ଆମେ ନିଜ ପାଇଁ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁନୁ। ଅନ୍ୟ ନେତାମାନଙ୍କ ଭଳି ଆମେ ଏଠି ଶପଥ ନେଉଛୁ ଯେ ନବୀନ ପଟ୍ଟନାୟକକୁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଗତ 2019ରେ ଯେତିକି ସମର୍ଥନ, ଯେତିକି ଭୋଟ ଦେଇଥିଲା, ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀ ତାଠାରୁ ରେକର୍ଡ ସଂଖ୍ୟକ ଭୋଟ ଦେଇ ଜିତେଇବେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକକୁ ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ଏ ହେଲା କଥା। ସେଇଥିପାଇଁ ପୁଣି ଥରେ ନବୀନ ସ୍ଲୋଗାନ ଦିଆହେଇଛି ଏବଂ ଆଜିଠାରୁ ସବୁ କାର୍ଯ୍ୟକର୍ତ୍ତା ଦଳର ସମସ୍ତେ ସିନସିୟରଲି ଲାଗିଯିବେ, ଘର ଘର ବୁଲି ଯେତେ ପରିଶ୍ରମ ପଡ଼ୁ ପଛେ, କିନ୍ତୁ ନବୀନ ପଟ୍ଟନାୟକର ମାନ ସମ୍ମାନକୁ ଆହୁରି ଉପରକୁ ଉଠାଇବା, ଆହୁରି ବିପୁଳ ସଂଖ୍ୟାରେ କିଭଳି ଭୋଟ ଦେବା, ସେଥିପାଇଁ ଏ ସମାବେଶ ଆଜି ଆୟୋଜନ କରାଯାଇଥିଲା। ଏବଂ ଏ ସମାବେଶର ଦ୍ୱିତୀୟ ଉଦ୍ଦେଶ୍ୟ ଆଉ ଗୋଟେ ଥିଲା, ବର୍ଷିୟାନ ରାଜନେତା ଡକ୍ଟର ଦାମୋଦର ରାଉତଙ୍କ ଉପରୁ ଯେଉଁ ନିଲମ୍ବନ ଉଠିଲା ପରେ ସେ ଆସିନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ହେଇ ଯେଉଁ ନିଲମ୍ବନଟା ଉଠେଇ ଦେଇଥିଲେ, ତାପରେ ସେ ପ୍ରଥମ ଥର ଅସୁସ୍ଥ ଥିଲେ। ସୁସ୍ଥ ହେଲା ପରେ ସେ ଆଜି ପ୍ରଥମ ଥର ନିଜ ଲୋକଙ୍କ ପାଖକୁ ମଧ୍ୟ ଆସିଥିଲେ। ତେଣୁ ତାଙ୍କର ମଧ୍ୟ ଆଶୀର୍ବାଦ ଆମେ ଆଶା କରିଥିଲୁ। ସେ ଆଜି ଆଶୀର୍ବାଦ ମଧ୍ୟ କରିକି ଗଲେ। ବର୍ଷିୟାନ ରାଜନେତା, ତାଙ୍କ ଆଶୀର୍ବାଦ ଫଳରେ ଆଉ ଗୋଟିଏ କଥା ହେବ, ଆଗାମୀ ଦିନରେ ବିଜୁ ଜନତା ଦଳ ଯେତିକି ଭୋଟ ପାଇଥିଲା, ନିଶ୍ଚିତ ଭାବେ ତାଠାରୁ ବହୁତ ଅଧିକା ଭୋଟ ପାଇବ, ହେଲା କଥା। ତେଣୁ ଲୋକଙ୍କ ମନରେ ସଂଶୟ ଆସୁଛି, କ'ଣ ହେବ କ'ଣ ନାହିଁ। କିନ୍ତୁ ଆପଣ ଆଜି ମୁଁ କହି ରଖୁଛି, 147 ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 128ରୁ 130 ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବେ। ଧନ୍ୟବାଦ।